ଫେବୃଆରୀ ୧୨ ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଏଆଇଟିୟୁସିର କନଭେନସନ। ବ୍ରହ୍ମପୁର। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଚାରୋଟି ଶ୍ରମ କୋଡ୍ ବାତିଲ ସହିତ ବିଭିନ୍ନ ଜନବିରୋଧୀ ନୀତି ବିରୋଧରେ ୧୦ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଅନ୍ୟାନ୍ୟ ସ୍ୱାଧୀନ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନ କ୍ରମେ ଚଳିତ ମାସ ୧୨ ତାରିଖ ଦିନ ହେବାକୁ ଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ଏଆଇଟିୟୁସିର ଗଞ୍ଜାମ ଜିଲ୍ଲାସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଗିରି ମାର୍କେଟସ୍ଥିତ ପ୍ରକାଶ ମହଲରେ ଆୟୋଜିତ କନଭେନସନରେ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପାଟଶାଣୀ ଅଧ୍ୟକ୍ଷତା କରିଥିଲେ। ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ସାଥୀ ବିଜୟ ଜେନା ଏଥିରେ ଯୋଗଦେଇ ଶ୍ରମିକ ସଂଗଠନମାନେ ଶହ ଶହ ବର୍ଷ ଧରି ଆନ୍ଦୋଳନ ହାସଲ କରି ନିଜ ଅଧିକାରକୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କ ମୁନାଫା ପାଇଁ ଚାରୋଟି ଶ୍ରମ କୋଡ୍ ପ୍ରଚଳନ କରି ଶ୍ରମିକମାନଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନେଇଛନ୍ତି। ଏଣୁ ଏହାକୁ ବାତିଲ କରିବା ସହିତ କାମ କରିବା ଅଧିକାରକୁ ମୌଳିକ ଅଧିକାର କରିବା, ଏମ୍ଜିଏନ୍ଆର୍ଜିର ପୁନଃ ପ୍ରଚଳନ, ସର୍ବନିମ୍ନ ମାସିକ ଦରମା 26,000 କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, ବୀମା କ୍ଷେତ୍ରରେ ୧୦୦% ବିଦେଶୀ ପୁଞ୍ଜିନିବେଶ ବନ୍ଦ କରିବା ପ୍ରଭୃତି ଦାବିରେ ଆସନ୍ତା ୧୨ ତାରିଖ ଦିନ ସମଗ୍ର ଗଞ୍ଜାମ ଜିଲ୍ଲାରେ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆଇଟିୟୁସିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରବୀଣ ଦାସ, ବ୍ୟାଙ୍କ କର୍ମଚାରୀ ନେତା ଏ ସୁଧୀର, ଅଙ୍ଗନବାଡ଼ି ନେତ୍ରୀ ମମତା ଖୁଣ୍ଟିଆ, ନିର୍ମାଣ ଶ୍ରମିକ ନେତା ଦଣ୍ଡପାଣି ସାମଲ, ପାଚିକା ସଂଘ ନେତା ରାଜେନ୍ଦ୍ର ଦାସ ଓ ସୁବାସିନୀ ବେହେରା, ବୈଦ୍ୟୁତିକ ବୈଷୟିକ କର୍ମଚାରୀ ନେତା ବିଭୂତି ମହାନ୍ତି, ଆସିକା ଚିନିକଳ ଶ୍ରମିକ ନେତା ପ୍ରତାପ ସେଠୀ, ପ୍ରଦୀପ ସେଠୀ, ଆଶାକର୍ମୀ ନେତ୍ରୀ ସୁବାସିନୀ ବେହେରା ଏବଂ ଅଖିଳ ଭାରତ ଯୁବକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ କାମଦେବ ନାହାକ ଓ ଜିଲ୍ଲା ସଭାପତି ସୁଶାନ୍ତ ସ୍ୱାଇଁ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଧର୍ମଘଟକୁ ସମର୍ଥନ କରିବା ସହିତ ଜିଲ୍ଲାରେ ସଫଳ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି ଘୋଷଣା କରିଥିଲେ। ସର୍ବସାଥୀ ରୋହିତ ବିଷୋୟୀ, ପ୍ରଫୁଲ୍ଲ କୁମାର ଜେନା, କାମେଶ୍ୱର ନାହାକ, ମାଗୁଣୀ ବିଷୋୟୀ, ଦୈତାରୀ ରେଡ଼୍ଡି ପ୍ରଭୃତି କନଭେନସନର ଆୟୋଜନ ଓ ପରିଚାଳନା ଏବଂ ସହଯୋଗ କରିଥିଲେ। କନଭେନସନ ଆରମ୍ଭ ଜିଲ୍ଲା ସମ୍ପାଦକ ଅଳକ ମିଶ୍ର ବିବରଣୀ ଉପସ୍ଥାପନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ବିଜୟ ଜେନା, ସାଧାରଣ ସମ୍ପାଦକ, ଏଆଇଟିୟୁସି ଓଡ଼ିଶା।
ସାର୍, କ'ଣ କହିବେ, ଆଜି ଯେଉଁ ଧର୍ମଘଟ ପାଇଁ ଆପଣ ଆଲୋଚନା ଚକ୍ର ରଖିଥିଲେ, କେଉଁ କେଉଁ ବିଷୟ କ'ଣ ସମାଧାନ କରିଛନ୍ତି?
ଆଜି ଗଞ୍ଜାମ ଜିଲ୍ଲାର ଏଆଇଟିୟୁସି ସହିତ ଥିବା ବିଭିନ୍ନ ୟୁନିୟନ, ବିଭିନ୍ନ ଶିଳ୍ପ ସଂସ୍ଥାରେ ଏବଂ ଅସଂଗଠିତ କ୍ଷେତ୍ରରେ, ବିଶେଷ କରି ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ ନିର୍ମାଣ କ୍ଷେତ୍ରର ଶ୍ରମିକମାନଙ୍କର ଏକ ବୈଠକ ହେଉଛି, ଯେଉଁ ବୈଠକରେ ଆମର ଆଗାମୀ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ୧୨ ତାରିଖ ଫେବୃଆରୀ ୧୨ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି, ତାକୁ କିଭଳି ଭାବରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ଧର୍ମଘଟକୁ ସମର୍ଥନ କରିବା ଏବଂ ଏ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଭାବରେ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହେଉଛି।
ସାର୍, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଧର୍ମଘଟ ପାଇଁ?
ଧର୍ମଘଟ ପାଇଁ ଆମେ ସେଦିନ ରାସ୍ତାରୋକ କରିବୁ, ବିଭିନ୍ନ ଅଫିସ ସମୟରେ ପିକେଟିଂ କରିବୁ, ଦୋକାନ ବଜାର ବନ୍ଦ କରିବୁ ଏବଂ ଆମେ ଅନୁରୋଧ କରିବୁ ଗଞ୍ଜାମ ଜିଲ୍ଲାର ସକଳ ବର୍ଗର ଜନଗଣଙ୍କୁ, ଓକିଲ ବନ୍ଧୁମାନଙ୍କୁ, ବସ୍ ମାଲିକମାନଙ୍କୁ ଏବଂ ଚାମ୍ବର କମର୍ସମାନଙ୍କୁ, ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ସାଧାରଣ ଧର୍ମଘଟ, ହରତାଳ, ବନ୍ଦର ଡାକରା ଦିଆହେଇଛି, ତାକୁ କିଭଳି ଭାବରେ ଆକୁଣ୍ଠ ଚିତ୍ତରେ ସାହାଯ୍ୟ କରି କେନ୍ଦ୍ର ସରକାରର ଶ୍ରମିକ କର୍ମଚାରୀ ମାରଣ ନୀତି, ଯେଉଁ ନୂଆ ଶ୍ରମ ଆଇନ ଆଣିଛନ୍ତି, ଏ ଶ୍ରମ ଆଇନ ବିରୁଦ୍ଧରେ ଏ ଆନ୍ଦୋଳନ ନୂଆ ନୁହେଁ। ଇଏ ହେଉଛି ୨୪ତମ ଆନ୍ଦୋଳନ, ଭାରତ ବନ୍ଦର ଡାକରା, ଧର୍ମଘଟର ଡାକରା। ପୂର୍ବରୁ ୨୩ଟା ଦିଆହେଇଛି, ୨୪। ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ନିଆରା। ପୂର୍ବରୁ ଯେଉଁ ୨୩ଟି ଆନ୍ଦୋଳନ ଡାକରା ଦିଆହେଇଥିଲା କି ଏ ଆଇନ କି ଲାଗୁ ନ କରିବା ପାଇଁ, ବର୍ତ୍ତମାନ ସରକାର ଯେହେତୁ ଲାଗୁ କରିବା ପାଇଁ ଯାଉଛନ୍ତି, ଇଏ ଆମ ଶ୍ରମିକ ଶ୍ରେଣୀ ପ୍ରତି, ଭାରତବର୍ଷର ଶ୍ରମିକ ଶ୍ରେଣୀ ପ୍ରତି କର ବା ମର ସ୍ଥିତିରେ ଅଛି।
ଜନସାଧାରଣ ପାଇଁ କ'ଣ କହିବେ ସାର୍, ପ୍ରତ୍ୟେକ ସହର?
ଆମେ ସମସ୍ତ ଜନସାଧାରଣ ଅନୁରୋଧ କରିବୁ, କେନ୍ଦ୍ରରେ ବିଜେପି ସରକାର ଯେଉଁଭଳି ଭାବରେ ଶ୍ରମିକ ଶ୍ରେଣୀକି ଏବଂ ସାଧାରଣ ଜନଗଣ ଉପରେ ନୂଆ ନୂଆ ଆଇନ ଆଣୁଛି, ବିଦ୍ୟୁତ ଆଇନ ୨୦୨୫, ଘରୋଇ ଅଣଚୁକ୍ତି ଆଇନ ୨୦୨୫ ଏବଂ ଜାତୀୟ ଶ୍ରମ ନୀତି ୨୦୨୫, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଦାବିରେ ଅଙ୍ଗନବାଡ଼ି, ଆଶା, ପାଚିକାମାନଙ୍କୁ ଏବଂ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ଼ର ପ୍ରତ୍ୟାହାର ଦାବିରେ ଯେଉଁ ଧର୍ମଘଟର ଡାକରା ଦିଆଯାଇଛି, ଏ ଧର୍ମଘଟକୁ ସମଗ୍ର ଓଡ଼ିଶାର ଜନସାଧାରଣ ଏବଂ ଗଞ୍ଜାମ ଜିଲ୍ଲାର ଚାଷୀ, ଶ୍ରମିକ, କୃଷକ, ଛାତ୍ର, ମହିଳା ସମସ୍ତେ ଆଗେଇ ଆସିବା ଦରକାର। ଏଭଳି ଜନବିରୋଧୀ କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବା ପାଇଁ ଫେବୃଆରୀ 12 ଧର୍ମଘଟକୁ ସଫଳ କରିବା ପାଇଁ ଆମେ ନିବେଦନ କରୁଛୁ ଏଆଇଟିୟୁସି ତରଫରୁ।
ଧନ୍ୟବାଦ ସାର୍।